ଅର୍ଜୁନଙ୍କ ବିଜୟ ପଥର ଏକମାତ୍ର କଣ୍ଟା ଏମିତି ଜଣେ ଯୋଦ୍ଧା ଥିଲେ, ଯାହାକୁ ମାଧବଙ୍କୁ ବି ଲାଗୁଥିଲା ଯଦି ଇଏ ଜୀବିତ ରହିଲା ତେବେ ମୋର ଭାଇ, ମୋର ମିତ୍ର, ମୋର ବନ୍ଧୁ ଅର୍ଜୁନ ଯୁଦ୍ଧ ହାରିଯିବ। ଭଗବାନ କିପରି ଅତି ପ୍ରେମ ସହକାରେ ଅର୍ଜୁନଙ୍କର ରାସ୍ତାର କଣ୍ଟାକୁ ଟ୍ୟାକେଲ କରିଛନ୍ତି, ଏଇ ରାଜନୀତି କରୁଥିବା ଲୋକମାନେ, କୂଟନୀତି କରୁଥିବା ଲୋକମାନେ ନିଶ୍ଚିତ ଭାବରେ ଶିଖିବା ଦରକାର। ଯେତେବେଳେ ସନ୍ଧି ଫେଲ ମାରିଲା, ଯୁଦ୍ଧ ନେଇ ମାଧବ ଫେରିଲେ, ରାତ୍ରି ଯାପନ କଲେ ବିଦୁରଙ୍କ ଘରେ। ଏହା ପରଦିନ ସକାଳୁ ସକାଳୁ କିଛି ଅତିଥି ଆସିଲେ କୃଷ୍ଣଙ୍କୁ ଭେଟ କରିବାକୁ। ବିଦୁରଙ୍କ ଦ୍ୱାରପାଳ ଯାଇ ଭିତରେ ଖବର ଦେଲେ ଯେ ଅଙ୍ଗରାଜ କର୍ଣ୍ଣ ଆସିଛନ୍ତି। ବିଦୁର ସାଙ୍ଗେ ସାଙ୍ଗେ କହିଲେ, ଯଦି ମୋ ସହ ଭେଟ ହେବାକୁ ଅଙ୍ଗରାଜ ଆସିଥାନ୍ତି ତେବେ ତାଙ୍କୁ କହିଦେବ କାଲି ରାଜସଭାରେ ସାକ୍ଷାତ କରିବେ। ଅତିଥି ଘରେ ଉପସ୍ଥିତ ଅଛନ୍ତି। ମାଧବଙ୍କ ପରି ଅତିଥିଙ୍କୁ ଛାଡ଼ି ମୁଁ ଅନ୍ୟ କାହାରି ସହିତ ଏବେ ଭେଟ କରିପାରିବି ନାହିଁ। ଦ୍ୱାରପାଳ କହିଲେ ଯେ ଅଙ୍ଗରାଜ କର୍ଣ୍ଣ ଆପଣଙ୍କ ସହ ନୁହଁ, ଆପଣଙ୍କ ଅତିଥିଙ୍କ ସହ ସାକ୍ଷାତ କରିବାକୁ ଚାହୁଁଛନ୍ତି। ସାଙ୍ଗେ ସାଙ୍ଗେ କୃଷ୍ଣ ହସି ହସି କହିଲେ, ତାଙ୍କୁ ଆଦରପୂର୍ବକ ଘର ଭିତରକୁ ଆଣ। କର୍ଣ୍ଣ ଆସିଲେ। ଅତି ବିନମ୍ରତାର ସହ କର୍ଣ୍ଣ ପ୍ରଣାମ କଲେ ଭଗବାନ କୃଷ୍ଣଙ୍କୁ। କୃଷ୍ଣ ହସିଦେଲେ। କର୍ଣ୍ଣଙ୍କର ମୁଖରେ ଦୁଃଖ ଏବେ ବି ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଥିଲା। କର୍ଣ୍ଣ କହିଲେ, କାଲି ରାଜସଭାରେ ଆପଣଙ୍କ ପ୍ରତି ହୋଇଥିବା ଅନ୍ୟୋଚିତ ବ୍ୟବହାର ପାଇଁ ମୁଁ ମୋ ମିତ୍ର ଦୁର୍ଯ୍ୟୋଧନ ତରଫରୁ ଆପଣଙ୍କୁ କ୍ଷମା ମାଗିବାକୁ ଆସିଛି ମାଧବ। ଭଗବାନ କହିଲେ, ଭଗବାନ ସମସ୍ତଙ୍କୁ ତୁମ ପରି ମିତ୍ର ଦିଅନ୍ତୁ, ଯିଏ ଏତେ ବଡ଼ ଭୁଲ ପରେ ମଧ୍ୟ ମିତ୍ର ପାଇଁ କ୍ଷମା ମାଗିବାର ସାହସ ଜୁଟାଇ ପାରୁଛନ୍ତି। ଏହାପରେ କର୍ଣ୍ଣ କହିଲେ, ହେ ମାଧବ, ଯଦି ଆପଣଙ୍କର ମୋ ପ୍ରତି ସାମାନ୍ୟତମ ଭଲ ପାଇବା ଥାଏ ତେବେ ମୋ ମିତ୍ର ଦୁର୍ଯ୍ୟୋଧନକୁ କ୍ଷମା କରିଦିଅନ୍ତୁ। ସେ ଭୁଲ କରିଛି, ତାର ଜଣେ ଦୂତଙ୍କ ସହ ଏଭଳି ବ୍ୟବହାର କରିବା ଉଚିତ ହେଲା ନାହିଁ। ପୁଣି ଦୂତ ଯେତେବେଳେ ଆପଣ ନିଜେ, ତ ଏ ବ୍ୟବହାର କଥା ଭାବିବା ମଧ୍ୟ ଉଚିତ ନୁହେଁ। ଭଗବାନ କହିଲେ, ମୁଁ ତାକୁ କ୍ଷମା କରିଦେବି, ମାତ୍ର ଗୋଟେ ସର୍ତ୍ତରେ। ଅଙ୍ଗରାଜ କହିଲେ, ଏଇ କ୍ଷଣି ମୁଁ ଆପଣଙ୍କୁ ମୋର ଅଙ୍ଗ ପ୍ରଦେଶ ପ୍ରଦାନ କରିବି, ମୋ ଶରୀର ନେଇଯାଆନ୍ତୁ, ହେଲେ ମୋର ମିତ୍ର ଦୁର୍ଯ୍ୟୋଧନକୁ କ୍ଷମା କରିଦିଅନ୍ତୁ। କୃଷ୍ଣ କହିଲେ, ଶରୀର ଦେବାକୁ ଏତେ ଉତୱାଲା ହୁଅ ନାହିଁ, ସମୟ ସ୍ଥିର ହୋଇସାରିଛି, ସମସ୍ତେ ଶରୀର ଦେବେ, ତୁମେ ବି ଶରୀର ଦେବ, ସମୟକୁ ଅପେକ୍ଷା କର। କରିପାରିବ ତ କେବଳ ଗୋଟିଏ କାମ କର, ମୁଁ ବର୍ତ୍ତମାନ ପାଣ୍ଡବମାନଙ୍କ ପାଖକୁ ଫେରିବି, ହସ୍ତିନାପୁର ସୀମା ପର୍ଯ୍ୟନ୍ତ ମୋତେ ଟିକେ ଛାଡ଼ିବାକୁ ଆସ ମୋ ସାଙ୍ଗରେ। କର୍ଣ୍ଣ କହିଲେ, ତମର ପରମ ସୌଭାଗ୍ୟ। ଏହାପରେ ଦୁହେଁ କୃଷ୍ଣ ଓ କର୍ଣ୍ଣ ବାହାରକୁ ଆସିଲେ। କୃଷ୍ଣ ନିଜ ରଥ ଆଡ଼କୁ ଯାଉଥିଲେ। କର୍ଣ୍ଣ କହିଲେ, ମୋ ରଥ ଉପରେ ବସି ମୋ ରଥକୁ ପବିତ୍ର କରିଦିଅନ୍ତୁ ମାଧବ। ଏହାପରେ କର୍ଣ୍ଣ ନିଜ ସାରଥୀଙ୍କୁ କହିଲେ, ସାରଥୀ, ତୁମେ ଏଇଠାରେ ଅପେକ୍ଷା କର, ମୁଁ ମାଧବଙ୍କୁ ରଥରେ ବସାଇ ନେଇଯିବି। ରଥ ଚଳାଇଲେ କର୍ଣ୍ଣ, ପଛରେ ବସିଛନ୍ତି ମାଧବ। କର୍ଣ୍ଣଙ୍କ ରଥ ପଛରେ ଚାଲିଛି, ସାରଥୀ ନେଇ ପଛରେ ଯାଉଛନ୍ତି। କୃଷ୍ଣଙ୍କ ରଥ ଆଗରେ, କର୍ଣ୍ଣଙ୍କ ରଥ ଚାଲିଛି, କୃଷ୍ଣଙ୍କ ରଥ ରିକ୍ତ ଅଛି, କୃଷ୍ଣଙ୍କ ରଥରେ କେହି ନାହାନ୍ତି, କେବଳ ସାରଥୀ ଚଲାଉଛନ୍ତି। କିଛି ବାଟ ପରେ ପଛକୁ ଓହ୍ଲାଇ ଆସି କୃଷ୍ଣ କ'ଣ କରିଛନ୍ତି? କର୍ଣ୍ଣଙ୍କ ପାଖରେ ବସିଛନ୍ତି। ଏଠି ମଧ୍ୟ ରାଜନୀତି ଖେଳିଛନ୍ତି ମାଧବ, କାରଣ ମାଧବ ବସିଥିଲେ ଉପରେ, କର୍ଣ୍ଣ ବସିଥିଲେ ତଳେ। କର୍ଣ୍ଣେ ଚଲାଉଥିଲେ କ'ଣ? ରଥ ଚଲାଉଥିଲେ। ବାରମ୍ବାର ପଛକୁ ଅନାଇଥାନ୍ତେ, ମାଧବ ଥାନ୍ତେ ଉପରେ, କଥାବାର୍ତ୍ତାର ସ୍ତର ସମାନ ସ୍ତରର ହେଇନଥାନ୍ତା, I two I contact ହେଇପାରିନଥାନ୍ତା। ସେଇଥିପାଇଁ ଭଗବାନ କୃଷ୍ଣ ଓହ୍ଲାଇ ଆସିଛନ୍ତି, ବସିଛନ୍ତି ରଥ ଚଳାଉଥିବା କର୍ଣ୍ଣଙ୍କ ପାଖରେ ଏବଂ ଭଗବାନ ଏବେ କଥାବାର୍ତ୍ତା ଆରମ୍ଭ କରିଛନ୍ତି। ଦେଖନ୍ତୁ କେତେ ଚାଲାକ ଆମ କହ୍ନାଇ। ଭଲା ଭାଲା ବ୍ୟବହାର କରୁଥିବା କୃଷ୍ଣଙ୍କର ଚାଲାକକୁ ଆପଣମାନେ ଥରେ ଅନୁଧ୍ୟାନ କରନ୍ତୁ। କୃଷ୍ଣ ଜାଣିଥିଲେ ଏ କର୍ଣ୍ଣ ହେଉଛି ଏକମାତ୍ର ବ୍ୟକ୍ତି ଯିଏ ପ୍ରମୁଖ ଭୂମିକା ନିର୍ବାହ କରିବ ମହାଭାରତ ଯୁଦ୍ଧରେ। ସୁଯୋଗ ମିଳିଛି, ତେଣୁ ୟା ମନୋବଳକୁ ଭାଙ୍ଗ। ପ୍ରଥମ ଥର କର୍ଣ୍ଣ ଜାଣିଲା ଯେଉଁ ଭେଦ କୃଷ୍ଣ ବତାଇଲେ। ଚାଲନ୍ତୁ ଜାଣିବା କ'ଣ କ'ଣ ଆଲୋଚନା ଚାଲିଛି। ହରି ବଡ଼ି ପ୍ରେମ ସେ कर धर कर ले चले उसे अपने रथ पर। रथ चला, परस्पर बात चला, सन बन की टेढ़ी बात चली। शीतल हो हरि ने कहा हाय, अब शेष नहीं कोई उपाय। हो विवश हमें धनु धरना है, क्षत्रिय समूह को मरना है। मैंने कितना कुछ कहा नहीं, 20 बाण कहाँ तक सहा नहीं। पर दुर्योधन मतवाला है, कुछ नहीं समझने वाला है। चाहिए उसे बस रण केवल, सारी धरती की मरण केवल। ଏ ଯେଉଁ ଅହଙ୍କାର, ମୁଁ କିଛି ଦେବିନି, ସେଇଥିପାଇଁ ଦୁର୍ଯ୍ୟୋଧନ କୌଣସି କଥା ଶୁଣିବା ଭଳି ସ୍ତରରେ ରହୁନାହିଁ। ମୁଁ କେତେ କଥା ନ କହିଲି, କେତେ ପ୍ରକାର ନ ବୁଝେଇଲି, ସବୁ କଥାକୁ କାନରେ ପୁରାଇ ସେ କାନରେ ବାହାର କରିଦେଲା କେ ଦୁର୍ଯ୍ୟୋଧନ। କେତେ କଥା ମୋତେ ଶୁଣିବାକୁ ପଡ଼ିଲା। ମୁଁ କ'ଣ ମାଗିଥିଲି? ମାତ୍ର 5 ଖଣ୍ଡି ମା ଗାଁ ମାଗିଥିଲି ପାଣ୍ଡବମାନଙ୍କ ପାଇଁ। ଦାୟିତ୍ୱ ମଧ୍ୟ ନେଇଥିଲି ଯେ ମୁଁ ପାଣ୍ଡବମାନଙ୍କୁ ସେଇ 5ଟି ଗାଁରେ ସନ୍ତୁଷ୍ଟ ହେବାକୁ ବୁଝାଇଦେବି। ତଥାପି ଏ ଯେଉଁ ଅହଙ୍କାର, ମୁଁ କିଛି ଦେବିନି, 5ଟି ଗାଁ କଥା ତ ଦୂରର କଥା, ସେ ମୋତେ କହିଲା ସୁଚକ୍ରମ ନୈବ ଦଦାସ୍ୟମି ବିନା ଯୁଦ୍ଧେନ କେଶବ। କହିଲା କ'ଣ ନା, ତୁମେ ନିଜେ ଶୁଣିଛ ତ କର୍ଣ୍ଣ କ'ଣ କହିଲା? ହେ କେଶବ, ତୁମେ 5ଟି ଗାଁ କ'ଣ ମାଗୁଛ? ବିନା ଯୁଦ୍ଧରେ ଛୁଞ୍ଚି ଅଗ୍ର ପରିମିତ ଜମି ଦେବିନି, ବିନା ଯୁଦ୍ଧେ ନଦେବି ମୁଁ ସୁଚକ୍ରେ ମେଦିନୀ। କିଭଳି କଥା କଲା କହିଲ? ଏହାଦ୍ୱାରା କ'ଣ ହେବ? ବାଧ୍ୟ ହୋଇ ଆମକୁ ଶସ୍ତ୍ର ଧାରଣ କରିବାକୁ ପଡ଼ିବ, କ୍ଷତ୍ରିୟ ସମୂହକୁ ମରିବାକୁ ପଡ଼ିବ। ହେ ବୀର ତୁମ୍ହେ ବୋଲେ ଅକାମ, क्या वस्तु बड़ी थी पांच गांव? वो भी कौरव को भारी है, मति गई मुड़की मरी है। दुर्योधन को बोधू कैसे, इसी रण को अवरोधू कैसे? सोचो क्या दृश्य विकट होगा, रण में जब काल प्रकट होगा। बाहर शोणित की तप्त धार, भीतर विधवाओं की पुकार, निशस्त्र विवस्त्र बालाएंगे, बच्चे अनाथ हो जाएंगे। चिंता है मैं क्या और करूं, शांति को छिपा के किसी और चालू। କୃଷ୍ଣ ଠିକ ପଶା ପକେଇ ଦେଇଛନ୍ତି। କୃଷ୍ଣ କହୁଛନ୍ତି, ତୁମେ ନ୍ୟୁଟ୍ରାଲ ହେଇ ନିରପେକ୍ଷ ଭାବରେ କୁହ କର୍ଣ୍ଣ, ଏ 5ଟି ଗାଁ କ'ଣ ବଡ଼ ଥିଲା? ଓ ବି କୌରବଙ୍କୁ ଭାରି ହେ, ଏ 5ଟି ଗାଁ ସେମାନଙ୍କୁ ବଡ଼ ହେଇଗଲା। ମତି ଗଇ ମୁଡ଼କି ମରି ହେ, ଏ ଯେଉଁ ମୂଢ଼ମାନଙ୍କର ମତି ଭ୍ରଷ୍ଟ ହୋଇଯାଇଛି। ଦୁର୍ଯ୍ୟୋଧନ କୋ ବଧୁ କେସେ, ଦୁର୍ଯ୍ୟୋଧନ କେମିତି ବୁଝାଇଥାନ୍ତି? ଇସ୍ ରଣ କୋ ଅବରୋଧୁ କେସେ, ଏ ରଣକୁ, ଏ ଯେଉଁ ଆସିବାକୁ ଯାଉଛି ଯେଉଁ ଯୁଦ୍ଧ, ସେ ଯୁଦ୍ଧକୁ ମୁଁ କେମିତି ବନ୍ଦ କରିପାରିଥାନ୍ତି? ସୋଚୋ କ୍ୟା ଦୃଶ୍ୟ ବିକଟ ହୋଗା, ଚିନ୍ତା କର ସେ ଦୃଶ୍ୟ କେତେ ବିକଟାଳ ହେବ। ରଣ ମେ ଜବ କାଳ ପ୍ରକଟ ହୋଗା, ରଣରେ ଯେତେବେଳେ କାଳ ପ୍ରକଟ ହେଇଯିବ, ଅର୍ଥାତ୍ ଲୋକମାନେ ମରିବେ, କି ବିକଟାଳ ଦୃଶ୍ୟ ହେବ। ବାହାର ଶୋଣିତ କି ତପ୍ତଧାର, ରକ୍ତଧାର ବହି ଚାଲିଥିବ। ତପ୍ତଧାର ଭିତର ବିଧବା କି ବୁକାର, ଭିତରେ କ'ଣ ହେଇଥିବ? ବିଧବାମାନେ କାନ୍ଦୁଥିବେ। ନିଶସ୍ତ୍ର ବିବସ୍ତ୍ର ବାଲାଏଙ୍ଗେ ବଚ ଅନାଥ ହୋ ଯାଏଙ୍ଗେ। ଲୋକ ନିଶସ୍ତ୍ର ହେଇ ବିଶସ୍ତ୍ର ହେଇ ମରୁଥିବେ, ପିଲାମାନେ ଅନାଥ ହେଉଯାଉଥିବେ, ବିଧବା ମହିଳାମାନଙ୍କର ଆର୍ତ୍ତ ଚିତ୍କାର କରୁଥିବେ, ଶୁଭୁଥିବ। ଶାନ୍ତି ଏଭଳି ପରିସ୍ଥିତିରେ ଏ ଯେଉଁ ଦୁର୍ଯ୍ୟୋଧନକୁ ବୁଝେଇ ମୁଁ ଶାନ୍ତି କେମିତି ଆଣିପାରିବି? ଦେଖ କେମିତି ଫୁସଲାଉଛନ୍ତି କୃଷ୍ଣଚନ୍ଦ୍ର। तो शांति नहीं चल सकती है, समराग्नि अभी टल सकती है। जा तुझे अन्य धन्य दुर्योधन, पा तुझे धन्य दुर्योधन, तू एकमात्र उसका जीवन। तेरे बल की है आस उसे, तुझसे जय का विश्वास उसे, तू संग न उसका छोड़ेगा, वो क्यों रण से मुंह मोड़ेगा। କେତେ ସୁନ୍ଦର କଥା କହିଛନ୍ତି ଶୁଣନ୍ତୁ। तो शांति नहीं चल सकती है, ଆଉ ଶାନ୍ତି ଚାଲିପାରିବ ନାହିଁ। ସମରାଗ୍ନି ଅଭି ଟଲ ଶକ୍ତି ହେ, ଏବେ ଗୋଟିଏ ବାଟ ଅଛି ଯାହାଦ୍ୱାରା ସମରାଗ୍ନି ଯେଉଁ ଆସୁଥିବା ଯୁଦ୍ଧକୁ ଟାଳି ଦେଇ ହେବ। ପା ତୁଜେ ଧନ୍ୟ ଦୁର୍ଯ୍ୟୋଧନ, ତୁମକୁ ପାଇ ଦୁର୍ଯ୍ୟୋଧନ ଧନ୍ୟ ହେଇଯାଇଛି। ତୁ ଏକମାତ୍ର ଉସ୍କା ଜୀବନ, ତୁମେ ହେଉଛ ତାର ଜୀବନ। ତୁସେ ଜୟ କା ବିଶ୍ୱାସ ଉସେ, ତୁମକୁ ପାଇ ସେ ଭାବି ନେଇଛି ସେ ଯୁଦ୍ଧକୁ ଜୟ କରିବ। ତୁ ସଙ୍ଗନ ଉସ୍କ ଛୋଡ଼େଗା, ଯୁଦ୍ଧ ଆସୁଛି, ଦୁର୍ଯ୍ୟୋଧନ ଭାବୁଛି ମୁଁ ଯୁଦ୍ଧ କରିବି ଏବଂ ଜିତିବି, କାହାକୁ ନେଇ? ତତେ ନେଇ। କର୍ଣ୍ଣକୁ କହୁଛନ୍ତି, ତୁମେ ଯଦି ତା ସାଙ୍ଗ ନ ଛାଡ଼ିଲ, ଓ କେଉଁ ରଣ ସେ ମୁହଁ ମୋଡ଼େଗା, ଏ ରଣ ଛାଡ଼ିବ କାହିଁ ଚାହିଁବ? ସେ ପର୍ଯ୍ୟନ୍ତ ତୁମେ ଅଛ, ଦୁର୍ଯ୍ୟୋଧନ ରଣ ଛାଡ଼ିବନି। ତୁମେ ଯଦି ବିଶ୍ୱ ମଙ୍ଗଳ ଚାହୁଁଛ, ତୁମେ ତାକୁ ଛାଡ଼ିଦିଅ। କ'ଣ ପାଇଁ ବୁଝାଇଛନ୍ତି ଶୁଣନ୍ତୁ। ଏହାପରେ କୃଷ୍ଣ ଆରମ୍ଭ କରିଛନ୍ତି ରାଜନୀତିର ପଶାପାଲି ପକାଇବା। କ'ଣ କହିଛନ୍ତି, କ'ଣ ବୁଝାଇଛନ୍ତି? କ୍ୟା ଅଘଟନୀୟ ଘଟଣା କରାଲ, ଏକଥା କହିଛନ୍ତି କୃଷ୍ଣ ଯେ ତୁମ କୂଳରେ ଏକ କରାଳ କଥା ଘଟିଛି ଯାହା ତୁମେ ଜାଣିନାହ। କ'ଣ ସେ କଥା? ତୁ ପୃଥା କୁକ୍ଷିକା ପ୍ରଥମ ଲାଲ, ଏଇଠି ପକାଇଛନ୍ତି ପଶା, ଏଇଠି ପକାଇଛନ୍ତି ଠିକ୍ ଜାଲ ଯେ ତୁ ହେଉଛୁ କୁନ୍ତୀର ପ୍ରଥମ ପୁତ୍ର। ଏକଥା କହ୍ନେଇ ତ କର୍ଣ୍ଣକୁ ଆଗରୁ କହିପାରିଥାନ୍ତେ, ପ୍ରାୟ ସବୁବେଳେ ତ ଭେଟଭାଟ ହୁଏ, ଯେତେବେଳେ ଅଜ୍ଞାତବାସରେ ଥିଲେ ସେତେବେଳେ ବତାଇ ପାରିଥାନ୍ତେ। କହ୍ନେଇ କିନ୍ତୁ ସେମିତି କରିନାହାନ୍ତି। ଏବେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଭୁ କହୁଛନ୍ତି ତୁ ହେଉଛୁ କୃଷ୍ଣର ପୁତ୍ର, କୁନ୍ତୀଙ୍କର ପୁତ୍ର। ଏଭଳି କହିବାର ଉଦ୍ଦେଶ୍ୟ ଏଇଆ, ଯଦି କର୍ଣ୍ଣ ଆମ ପକ୍ଷକୁ ନ ଆସିଲା ତେବେ ତାର ମନୋବଳ ଭାଙ୍ଗିଯିବ ଏବଂ ଯୁଦ୍ଧ କରିବାକୁ, ଶସ୍ତ୍ର ଧରିବାକୁ, ଅର୍ଜୁନକୁ ମାରିବାକୁ ତାର ଆଉ ସାହସ ହେବ ନାହିଁ, ତାର ସାମର୍ଥ୍ୟ ଆସିବନି, ତାର ମନ ହେବନି, ମନୋବଳ ଭାଙ୍ଗିଯିବ। କୃଷ୍ଣଙ୍କର ଉଦ୍ଦେଶ୍ୟ ହେଉଛି ଏଠି। पर तू तो अनादर सहता है, कौरव की दल में रहता है, किसी मत की फेरे में पड़कर पा प्रेम बसा दुर्योधन की घर। निज बंधु मानता है पर को, कहता है शत्रु सहोदर को। पर इसमें दोष ना तेरा, अब कहाँ मान इतना मेरा। चल होकर संग अभी मेरा, जहाँ पांच भ्राता रहते हैं तेरा। କହୁଛନ୍ତି କୃଷ୍ଣ, କେତେ ସୁନ୍ଦର କଥା କହୁଛନ୍ତି। ଏବେ ଗୋଟେ କାମ କର, ମୋତେ ଖାଲି ହଁ ମାର, ସିଧା ନେଇ ରଥ ରଖିବି ଯେଉଁଠି ତୋ ପାଞ୍ଚ ଭାଇ ଅଛନ୍ତି, ବାଟରେ ରଥରୁ ଓହ୍ଲା ନାହିଁ। କୃଷ୍ଣ କେମିତି ଥୋପମାନ ପକାଉଛନ୍ତି ଦେଖନ୍ତୁ, ଲୋଭମାନ ଦେଖାଉଛନ୍ତି, ଯାହାକୁ ଜୀବନରେ କେବେ କେହି ଭାଇ କହିନି, ଯାହାକୁ ନିଜର ବଂଶ ପରିଚୟ ମାଲୁମ ନାହିଁ, ବଂଶ ପରିଚୟ ପାଇଁ ଯେ ସବୁଠାରୁ ଠୋକର ଖାଉଛି, ଦ୍ୱାର ଦ୍ୱାର ବୁଲିକି ଠୋକର ଖାଉଛି, ସବୁଠି ସେଇ ଗୋଟିଏ ପ୍ରଶ୍ନବାଚୀ ଯେ ତୋର କୂଳ କ'ଣ, ତୋର ବଂଶ କ'ଣ, ତୋର ପରିଚୟ କ'ଣ? ତାକୁ ମାଧବ ଏକାଥରେ ତାର ବଂଶ, ତା ଭାଇ, ତାର ମା ସମସ୍ତଙ୍କ ଠିକଣା ପ୍ରଦାନ କରିଦେଉଛନ୍ତି ଏବଂ ଶେଷରେ କହୁଛନ୍ତି, ତୁ ବ୍ୟସ୍ତ ହନା, ତୁ ଖାଲି ହଁ ମାର, ଏ ରଥ ସହିତ ମୁଁ ତୋତେ ନେଇ ତୋ ପାଞ୍ଚ ଭାଇଙ୍କ ପାଖରେ ପହଞ୍ଚେଇ ଦେବି। ଏବଂ ଏହାପରେ କୃଷ୍ଣ ପୁଣି ବୁଝାଉଛନ୍ତି କର୍ଣ୍ଣକୁ ଯେ बिछड़े भाई मिल जाएंगे, सब मिलकर मौज मनाएंगे। कुंती का तू ही परम तनय ज्येष्ठ, बल बुद्धि सिर में परम श्रेष्ठ, परम श्रेष्ठ। पदत्राण भीम पहनाएगा, धर्माधीश युधिष्ठिर चामर दोहलाएगा। पहरे पर पार्थ प्रवर होंगे, सहदेव नकुल अनुचर होंगे। सब लोग तुझको पहचानेंगे, असल स्वरूप को जानेंगे। कोई मणि को जब पाएगी, कुंती पुलिन समाएगी। कुरुराज स्वयं झुक जाएगा, संसार बड़े सुख में होगा। कोई न क्या दुख में होगा, सब खुश में गीत गाएंगे, तेरा सौभाग्य बनाएंगे। ଶେଷରେ କୃଷ୍ଣ ସବୁ କଥା କହୁଛନ୍ତି, ତୁ ଯଦି ମୋ ସାଙ୍ଗରେ ଯିବୁ ତୋ ଭାଇମାନଙ୍କ ପାଖକୁ, ସେଠାରେ କ'ଣ ହେବ? ତୁ ହେଉଛୁ କୁନ୍ତୀଙ୍କର ଜ୍ୟେଷ୍ଠ ପୁତ୍ର, ତେଣୁ ଭାଇମାନେ ତୋର ସେବାରେ ଲାଗିଯିବେ। ପଦତ୍ରାଣ, ପାଦର ଚପଲ କିଏ ପିନ୍ଧାଇବ? ଭୀମ ପିନ୍ଧାଇବ ପାଦର ଚପଲ। ଧର୍ମାଧୀଶ ଯୁଧିଷ୍ଠିର ସେ କ'ଣ କରିବେ? ତୋ ପାଖରେ ଚାମର ହଲେଇବେ। ପେହେରେ ପର ଦ୍ୱାରପାଳ ହେଇକି ଠିଆ ହେବେ। ପାର୍ଥ, ଧନୁର୍ଧର ପାର୍ଥ ତୋର କ'ଣ ହେଇକି ପେହେରାଦାର ହେଇକି, ଅର୍ଥାତ୍ ଜଗିକି ଠିଆ ହେବେ ପାର୍ଥ। ସହଦେବ ନକୁଳ ଅନୁଚର ହୋଙ୍ଗେ, ସହଦେବ ନକୁଳ ଚାହିଁ ରହିଥିବେ ତୋର କଥାକୁ। କୁନ୍ତି ବହୁତ ଖୁସି ହେବେ। ଏସବୁ ହେଲା ପରେ କୁରୁରାଜ ଅର୍ଥାତ୍ ଦୁର୍ଯ୍ୟୋଧନ ବାଧ୍ୟ ହେବ ନଇଁବାକୁ, ଏ ଯୁଦ୍ଧ ଟଳିଯିବ ଏବଂ ସଂସାର ବଡ଼ ଶାନ୍ତିରେ ଚାଲିବ। ସଂସାର ବଡ଼େ ଖୁସ ସୁଖ ମେ ହୋଗା, ସଂସାର ସୁଖରେ ରହିବ। कोई ना कहाँ दुख में, कोई ଦୁଃଖରେ ରହିବେ ନାହିଁ। सब खुशी में ଗୀତ, ସମସ୍ତେ ଖୁସିର ଗୀତ ଗାଇବେ। ତେରା ସୌଭାଗ୍ୟ, କେବଳ ଏହା ସହିତ ତୁମର ଯେଉଁ ସୌଭାଗ୍ୟ ମଧ୍ୟ ତୁମେ ଫେରି ପାଇବ। ଶେଷରେ ଏ କହ୍ନାଇ ଭିକ ମାଗିବାକୁ ମଧ୍ୟ ପଛାଇ ନାହାନ୍ତି। କାହାକୁ? କର୍ଣ୍ଣଙ୍କ ଠାରୁ। ଶେଷରେ କର୍ଣ୍ଣ ପାଖରେ ଭିକ ମାଗି କ'ଣ କହିଛନ୍ତି ଶୁଣନ୍ତୁ। कुरु राज समर्पण करता हूँ, साम्राज्य समर्पण करता हूँ, जस मुकुट मान सिंहासन ले, बस एक एक भीख मुझको दे दे। कौरव को तन रण रोक सके, भूख को हर भाभी शोक सके। ସେ କ'ଣ କହିଛନ୍ତି? ଭଗବାନ କୃଷ୍ଣ କହ୍ନାଇଙ୍କ ଷ୍ଟ୍ରାଟେଜିକ୍ କାହିଁକି ରଚିଛନ୍ତି? ଏହା ଖେଳି କହ୍ନାଇ କିଛି ଭୁଲ କରିନାହାନ୍ତି। ଯଦି କର୍ଣ୍ଣ ଏ କଥା ଶୁଣି ଆସିଥାନ୍ତା, ତେବେ ମହାଭାରତ ରୋକାଯାଇ ପାରିଥାନ୍ତା। ଯେଉଁ ଯୋଦ୍ଧା ଦିନରେ ତିନିଥର ଶପଥ ନେଉଥିଲା ଯେ ଅର୍ଜୁନକୁ ମାରିବି, ତାକୁ କହ୍ନାଇ ଜଣାଇ ଦେଇଛନ୍ତି ଯେ ଅର୍ଜୁନ ତୋର ଭାଇ। ଯଦି କଥା ନ ମାନି କର୍ଣ୍ଣ ଯୁଦ୍ଧ କଲା, ତେବେ ଯୁଦ୍ଧଭୂମିରେ ଭାଇମାନଙ୍କୁ ମାରିବାକୁ ନିଶ୍ଚିତ ଭାବରେ ତା ହାତ କମ୍ପିବ। କୃଷ୍ଣଙ୍କର ଉଦ୍ଦେଶ୍ୟ ଥିଲା ଆମ ପଟକୁ ଆସିଲେ ଭଲ, ନହେଲେ ତାର ମାନସିକତାକୁ ଭାଙ୍ଗିଦେଇ ତାକୁ ପଙ୍ଗୁ ଅଥର୍ବ ବନେଇଦେବା ଦରକାର। ଶତ୍ରୁର ମନୋବଳକୁ ତ ପ୍ରହାର କରାଯାଇପାରିବ। ଇଏ ହେଉଛି କୃଷ୍ଣଙ୍କ ଷ୍ଟ୍ରାଟେଜିକ୍। ଶେଷରେ କୃଷ୍ଣ କହିଛନ୍ତି, ତୁ ଆମ ପଟକୁ ପଳେଇଆ, ବହୁତ ଭଲରେ ରହିବୁ, ତୋ ସୌଭାଗ୍ୟ ଭାଗ୍ୟବାନ ହୋଇଯିବୁ ଏବଂ ତୋ ଭାଇମାନେ ସଂସାର ସମସ୍ତେ ଭଲରେ ରହିବେ।
ଏଥିରେ ଦେଖନ୍ତୁ କର୍ଣ୍ଣକୁ, ସବୁଠୁ ବଡ଼ ଜିନିଷ ଜାଣିବାର ଅଛି, କର୍ଣ୍ଣକୁ ଭଗବାନ କୃଷ୍ଣ ଭିକ ମାଗୁଛନ୍ତି ଯେ ମୁଁ ମାଗୁଛି, ମୁଁ ଭିକ ମାଗୁଛି, ତୁ ମୋ ପଟକୁ ପଳେଇଆ, ତୁ ଏପଟକୁ ପଳେଇଆ, ଯୁଦ୍ଧକୁ ରୋକିବା, ସଂସାର ଭଲରେ ରହିବ, ସମସ୍ତେ ଭଲରେ ରହିବେ, ତୁ ଭାଇମାନଙ୍କୁ ପାଇବୁ, ତୋତେ ଚାମର ହଲେଇବେ କିଏ ଯୁଧିଷ୍ଠିର, ତୋ ପଦ ତୋତେ ପାଦ ଚପଲ ପିନ୍ଧେଇବେ କିଏ ଭୀମସେନ, ଅର୍ଜୁନ ତୋର ପହରାଦାର ହେବେ, ନକୁଳ ସହଦେବ ତୋର କ'ଣ ହେବେ? ସହଚର ହେବେ। ଏତେ କଥା କହିଲା ପରେ ମଧ୍ୟ ତୋତେ କୁରୁ ସିଂହାସନ, ତୋତେ ରାଜ୍ୟ ସିଂହାସନ ମଧ୍ୟ ଦିଆଯିବ, ସମସ୍ତ ପ୍ରକାର ପ୍ରଲୋଭନ ଦେଖାଇଛନ୍ତି ମାଧବ। କିନ୍ତୁ ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖିବାର ଅଛି, ଜାଣିବାର ଅଛି କର୍ଣ୍ଣର ଚରିତ୍ରକୁ, କର୍ଣ୍ଣଙ୍କର ଚରିତ୍ରକୁ, ଯେ ଏକାଥରେ ଏତେ ଗୁଡ଼ିଏ ଜିନିଷ ମିଳିବ, ବଂଶ ପରିଚୟ ମିଳିବ, ରାଜସିଂହାସନ ମିଳିବ, ପାଣ୍ଡବମାନେ କିଏ ଚପଲ ପିନ୍ଧେଇଲାଣି ତ କିଏ ଚାମର ଢଳିଲାଣି, ଚାମର ହଲେଇଲାଣି, କିଏ ପହରାଦାର ହେଲାଣି, ଅର୍ଜୁନ ପରି ଯୋଦ୍ଧା ହେବ କ'ଣ ପହରାଦାର ହେବ। ଏତେ କଥା ଜାଣିଲା ପରେ ମଧ୍ୟ ବନ୍ଧୁତ୍ୱର ବନ୍ଧନକୁ ସମ୍ମାନ ଜଣାଇଛି କିଏ? କର୍ଣ୍ଣ। ସେଇଥିପାଇଁ ତ ସାଧୁବାଦର ପାତ୍ର ହେଉଛି କର୍ଣ୍ଣ। କାରଣ ଏତିକି ଜିନିଷ ଯଦି କାହାକୁ ମିଳିଥାନ୍ତା, ସାଙ୍ଗେ ସାଙ୍ଗେ ସେ ଦୁର୍ଯ୍ୟୋଧନର ହାତ ଛାଡ଼ି ଏପଟେ ହାଜର ହେଇଯାଇଥାନ୍ତା। ବଢ଼ିଆ କଥା କହିଛି କିଏ? କର୍ଣ୍ଣ, ଯେ ହେ ଋଣୀ କର୍ଣ୍ଣ କା ରୋମ ରୋମ जानते सत्य यह सूर्य सम, तन मन दुर्योधन का है, यह जीवन दुर्योधन का है, सूरपुर से भी सुख मोड़ू मुख मोड़ूंगा, केशव उसे मैं ना छोड़ूंगा। କଣ କହିଛି? ହେ ଋଣୀ କର୍ଣ୍ଣ କା କର୍ଣ୍ଣ, ହେ ଋଣୀ କର୍ଣ୍ଣ କା ରୋମ ରୋମ, କର୍ଣ୍ଣର ପ୍ରତିଟି ରୋମମୂଳ ଋଣୀ ଅଛି କାହା ପାଖରେ? ଦୁର୍ଯ୍ୟୋଧନ ପାଖରେ। ଏ କଥାକୁ ସୂର୍ଯ୍ୟ ଚନ୍ଦ୍ର ସମସ୍ତେ ଜାଣିଛନ୍ତି। ତନ ମନ ଦୁର୍ଯ୍ୟୋଧନ କାହେ, ମୋର ତନ ମୋର ମନ ସବୁ ଦୁର୍ଯ୍ୟୋଧନର। यह ଜୀବନ ଦୁର୍ଯ୍ୟୋଧନ କାହେ, ଏ ଜୀବନ ମଧ୍ୟ ଦୁର୍ଯ୍ୟୋଧନର। ସୁର ପୁରୁଷେ ଭି ମୁଖ ମୋଡ଼ୁଙ୍ଗା, ଯେତେ ପ୍ରକାର ସୁଖ ଅଛି ମୁହଁ ମୋଡ଼ି ଚାଲି ଆସିବି ମୁଁ। କେଶବ ଉସେ ମେନା ଛୋଡ଼ୁଙ୍ଗା, ସବୁକୁ ଛାଡ଼ିଦେବି, କିନ୍ତୁ ମୁଁ ଦୁର୍ଯ୍ୟୋଧନକୁ କୌଣସି ହାଲତରେ ଛାଡ଼ିପାରିବି ନାହିଁ। था एक भरोसा यह कि तू दानी है। ଏହାପରେ ଶୁଣନ୍ତୁ କେତେ ସୁନ୍ଦର କଥା କହିଛନ୍ତି ଯେ ମୁଁ ସବୁ ଛାଡ଼ିଦେବି କିନ୍ତୁ ତୁମକୁ ଛାଡ଼ିପାରିବି ନାହିଁ। ମା କୁନ୍ତି ଏହା ପୂର୍ବରୁ କୁନ୍ତିକୁ ପୂର୍ବରୁ ପଠାଇ ଜଣାଇଥିଲେ କୃଷ୍ଣ ଯେ ଯାଅ ତୁମେ କର୍ଣ୍ଣଙ୍କ ପାଖକୁ। ଅଭିଲାଷ ଲିଏ ତ ବହୁତ ବଡ଼ି आई थी, पर आस नहीं अपनी बल की लाई थी। ମା କୁନ୍ତି କହୁଛନ୍ତି ବହୁତ ଅଭିଳାଷ। ମା କୁନ୍ତି ଯେତେବେଳେ ପହଞ୍ଚନ୍ତି କାହା ପାଖରେ? କର୍ଣ୍ଣ ପାଖରେ। ସେଠି ଗୋଟେ ଭଲ ସିଚୁଏସନ୍ ହେଇଛି। ସେ କୁନ୍ତି କହୁଛନ୍ତି କର୍ଣ୍ଣକୁ ଯେ ଅଭିଳାଷ ଲିଏ ତ ବହୁତ ବଡ଼ି आई थी, ତୋ ପାଖରୁ ବହୁତ ବଡ଼ ଅଭିଳାଷ ନେଇ ମୁଁ ଆସିଥିଲି। पर आस नहीं अपनी ବଲ କି लाई थी, ନିଜ ଘର ଭାବିକି ଆସିଥିଲି। था एक भरोसा यह कि तू दानी है, अपनी ଅମୋଘ କରୁଣା କି ତୁ ଅଭିମାନୀ ହେ। ମା କହିଛନ୍ତି ମୋର ଗୋଟେ ଭରସା ଥିଲା ତୋ ଉପରେ। ଯେତେବେଳେ ଜାଣିଛନ୍ତି କର୍ଣ୍ଣ ହେଉଛି ମୋ ପୁଅ ବୋଲି, ଭିକ ମାଗିବାକୁ ଯାଇଛନ୍ତି, କହିବାକୁ ଯାଇଛନ୍ତି ମା ଯେ ତୁ ଆମ ପଟକୁ ଚାଲିଆ, ଏବଂ ସେଇ ଉଦ୍ଦେଶ୍ୟରେ ଯାଇଛନ୍ତି ମା କୁନ୍ତି ଏବଂ କହିଛନ୍ତି ଥା ଏକ ଭରସା ଇଏ କି ତୁ ଦାନୀ ହେ, ମୋର ଭାରି ଭରସା ଥିଲା ତୋ ଉପରେ ଯେ ତୁ ହେଉଛୁ ଦାନୀ। ଆପନି ଅମୋଘ କରୁଣା କି ଅଭିମାନୀ ହେ, ତୁ ବହୁତ ଅଭିମାନୀ, ଥରେ କଥା ଦେଇଦେଲୁ ମାନେ ସେ କଥା ନିଶ୍ଚିତ ଭାବରେ ପାଳନ କରିବୁ। କର୍ଣ୍ଣ କାହିଁ କହିଲେ, ମା ମୁଁ ତୋତେ ବଚନ ଦେଉଛି, ତୋର 5 ପୁତ୍ର ଜୀବିତ ରହିବେ, ଅର୍ଜୁନ ଛଡ଼ା ଅନ୍ୟ କାହାରି ଉପରକୁ ମୁଁ ଅସ୍ତ୍ର ପ୍ରୟୋଗ କରିବିନି। ଅର୍ଜୁନ ମିଳିଯିବ ତ ତାକୁ ମୁଁ ଛାଡ଼ିବିନି, ଅନ୍ୟ କାହାକୁ ପାଖରେ ପାଇକି ମଧ୍ୟ ମାରିବି ନାହିଁ, ହେଲେ ଅର୍ଜୁନକୁ ସାମ୍ନାସାମ୍ନି ହେଲେ ସୁଯୋଗ ପାଇଲେ କେବେ ବି ଛାଡ଼ିବି ନାହିଁ। ଏହା ସତ୍ୟ ମୋର, ଏହା ସତ୍ୟ ଯେ ତୋର ପାଞ୍ଚ ପୁତ୍ର ହିଁ ବଞ୍ଚି ଜୀବିତ ରହିବେ, କର୍ଣ୍ଣ ବା ଅର୍ଜୁନ ଭିତରୁ ଜଣେ ହିଁ ବଞ୍ଚିବ। ଏକଥା କର୍ଣ୍ଣ ମାଆକୁ କହିଛନ୍ତି। तुम दान दान रट रहे, किंतु हे मात, पुत्र ही रहेगा सदा जगत में दाता। दुनिया तो उससे सदा सभी कुछ देगी, पर क्या माता भी उसे नहीं कुछ देगी? मैं एक कर्ण अतएव मांग लेता हूँ, बदले में तुमको चार कर्ण देता हूँ। छोड़ूंगा मैं तो कभी नहीं अर्जुन को, तोड़ूंगा कैसे स्वयं पुरातन पण को। पर अन्य पांडव पर मैं कृपा करूंगा, पाकर भी उनका जीवन नहीं हरूंगा। ସୁନ୍ଦର କଥା କହିଛନ୍ତି ଯେ ମା, ପାଞ୍ଚ ପୁଅ ତୋର ରହିବେ, ଅର୍ଜୁନ ଛଡ଼ା ଅନ୍ୟ ପାଞ୍ଚ ଜଣକୁ, ଅନ୍ୟମାନଙ୍କୁ, ଅନ୍ୟ ଭାଇମାନଙ୍କୁ ସାମ୍ନାରେ ପାଇ ମଧ୍ୟ ମୁଁ ମାରିବି ନାହିଁ। କିନ୍ତୁ ଅର୍ଜୁନକୁ ଯଦି ସାମ୍ନାରେ ପାଇଲି, ସୁଯୋଗ ଆସିଲା, କୌଣସି ହାଲତରେ ମୁଁ ଛାଡ଼ିପାରିବି ନାହିଁ। ମା, ତୋର ସେଇ ତୋତେ ପାଞ୍ଚ କର୍ଣ୍ଣ ମୁଁ ଦେଉଛି, ଗୋଟିଏ କର୍ଣ୍ଣ ତୋଠାରୁ ନେଉଛି, ଅର୍ଥାତ୍ ଏ ଅର୍ଜୁନ ଆଉ କର୍ଣ୍ଣ ଭିତରୁ ଜଣେ ମରିବେ, ତୋର ଯେଉଁ ପାଞ୍ଚ ପୁଅକୁ ସେଇ ପାଞ୍ଚ ରହିବେ, ଏ ସମସ୍ତେ ସୁରକ୍ଷିତ ରହିବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ହୁଏତ ମୁଁ ମରିପାରେ, ହୁଏତ ଅର୍ଜୁନ ମରିପାରେ, ଆମ ଦୁଇ ଜଣଙ୍କ ଭିତରୁ ଯିଏ ହେଲେ ଜଣେ ବଞ୍ଚିବ। ସମସ୍ତେ ଯିଏ ମହାଭାରତ ପର୍ଯ୍ୟନ୍ତ ଜାଣିଥିବେ, ହେଇଥିବା କଥା ରଖିବାକୁ, ଦେଇଥିବା କଥା ରଖିବାକୁ ରଣଭୂମିରେ କର୍ଣ୍ଣ ଚାରି ପାଣ୍ଡବଙ୍କୁ ପାଞ୍ଚ ପାଞ୍ଚ ଥର ଯୁଦ୍ଧଭୂମିରେ ନିଅସ୍ତ୍ର କରାଇ ମଧ୍ୟ ମାରିନଥିଲେ, ଛାଡ଼ି ଦେଇଥିଲେ। ସେଇଥିପାଇଁ ତ ଭୀମ ରାଗିକି କର୍ଣ୍ଣ ଆଗରେ ନୃତ୍ୟ କରି ଅପଶବ୍ଦ ବ୍ୟବହାର କରି କହିଥିଲା, ମୋ ପରି କ୍ଷତ୍ରିୟକୁ ଅପମାନିତ କରି ନ ମାରି ଛାଡ଼ୁଛୁ, ମାର ମୋତେ ମାର। ଗାଳି କରିଛି, ସୁତପୁତ୍ର, ତୋତେ ଲଢ଼ିବାର କଳା ଜଣା ନାହିଁ। କର୍ଣ୍ଣ ରାଗିଛି ଭୀମ ରଥକୁ ଖଣ୍ଡ ଖଣ୍ଡ କରିଦେଇଛନ୍ତି କର୍ଣ୍ଣ। ହେଲେ ମାଆକୁ ଦେଇଥିବା କଥା ମନେ ପକାଇ ଭୀମକୁ ମାରି ନାହାନ୍ତି। ଏଇ କର୍ଣ୍ଣକୁ ଶ୍ରୀକୃଷ୍ଣ ନିଅସ୍ତ୍ର ଅବସ୍ଥାରେ ମାରିଦେଲେ, ତା ହାତରେ ଧନୁ ନାହିଁ ମରାଇଦେଲେ। ଅର୍ଜୁନକୁ ନିର୍ଦ୍ଦେଶ ଦେଲେ, ମାର ଏବେ ମାର। ଲାଗିପାରେ କୃଷ୍ଣ ଏମିତି କାହିଁକି କଲେ? ଇଏ ହେଉଛନ୍ତି କୃଷ୍ଣ, ଯିଏ କୂଟନୀତିକୁ ଏମିତି ଭାବରେ ନିୟୋଜିତ କରନ୍ତି କି ତାର ତର୍କ ମଧ୍ୟ ତାଙ୍କ ପାଖରେ ଥାଏ। ଭୁଲ କଲେ ମଧ୍ୟ ଆପଣ କୃଷ୍ଣଙ୍କ ଉପରକୁ ଆଙ୍ଗୁଠି ଉଠାଇ ପାରିବେ ନାହିଁ। ତର୍କ ଥିବ ଯେ ଯେଉଁଟାକୁ ତୁମେ କହୁଛ ଭୁଲ, ତାହା ଭୁଲ ନୁହଁ, ତାହା ଠିକ୍ ଥିଲା। विपद में कर्ण को यथास्थ पाकर, सरासर हीन अस्त व्यस्त पाकर, जगाकर पार्थ को भगवान बोले, खड़ा क्या देखता है मौन बोले, सरासर तन बस अवसर यही है, घड़ी फिर और मिलने की नहीं है, बेशक कोई गले की पार कर दे, अभी शत्रु का संहार कर दे। ଦେଖ ଦେଖ କ'ଣ କୃଷ୍ଣ କହୁଛନ୍ତି। विपद में कर्ण को यथास्थ पाकर, ଯେତେବେଳେ କର୍ଣ୍ଣ ରଥ ଭୂମିରେ ଦବି ଯାଇଛି, କର୍ଣ୍ଣ ନିଶସ୍ତ୍ର ହେଇ ଆସିଛନ୍ତି ରଥର ଚକକୁ ଉଠାଇବା ପାଇଁ, ହାତରେ ଅସ୍ତ୍ର ନାହିଁ। विपद में कर्ण को यादସ୍ଥ ପାକର, ଇତସ୍ତତ ହେବାର କର୍ଣ୍ଣକୁ ବିପଦରେ ପଡ଼ି ଦେଖିଥିବାର ଦେଖି କୃଷ୍ଣ ସରାସରହୀନ ଅସ୍ତବ୍ୟସ୍ତ ପାକର, କୌଣସି ଅସ୍ତ୍ର ନଥାଇ ଅସ୍ତବ୍ୟସ୍ତ ହେଉଥିବା କର୍ଣ୍ଣକୁ ଦେଖି ଜଗାକର ପାର୍ଥକ ଭଗବାନ ବୋଲେ, ପାର୍ଥକୁ ଜଗାକର ଯେତେକି କହୁଛନ୍ତି ଭଗବାନ କ'ଣ କହୁଛନ୍ତି? खड़ा क्या देखता है ମୌନ ବୋଲେ, ଏଇ ଠିଆ ଠିଆ କ'ଣ ଦେଖୁଛୁ ନୀରବ ରହି? घड़ी फिर और मिलने का नहीं, ଆଉ ଏ ସୁଯୋଗ ଆସିବାର ନାହିଁ। अभी शत्रु को ସଂହାର କରିଦେ, ଏବେ ତୀର ମାର ଏବଂ ସଂହାର କରିଦେ ଶତ୍ରୁକୁ। ଏ ଧର୍ମର ରକ୍ଷାକର୍ତ୍ତା ଭଗବାନ ଏଭଳି କଥା କହୁଛନ୍ତି, ଯିଏ କହିଥିଲେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମନ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସେଇ ଭଗବାନ ଏବେ ଶତ୍ରୁକୁ ବିଶସ୍ତ୍ର ଭାବରେ ପାଇ ବ୍ୟତିବ୍ୟସ୍ତ ହେବାର ଦେଖି କୃଷ୍ଣଙ୍କୁ କହୁଛନ୍ତି, ମାର ମାର ମାର, ତାକୁ ଏଇ ସମୟରେ ମାର, ନହେଲେ ଆଉ ମାରିପାରିବୁ ନାହିଁ।
ଆପଣଙ୍କୁ ଏ ଜିନିଷ ନିଶ୍ଚିତ ଭାବରେ ଲାଗୁଥିବ ଯେ ଭଗବାନ କୃଷ୍ଣ କେଉଁଠି ନା କେଉଁଠି ଭୁଲ କରିଛନ୍ତି ବୋଲି, କିନ୍ତୁ ମାଧବ ଯେତେବେଳେ ଖେଳ ଖେଳନ୍ତି ନା, ଭୁଲକୁ ମଧ୍ୟ ଠିକ୍ ବୋଲି ପ୍ରମାଣ କରିଦେବାକୁ ତାଙ୍କ ପାଖରେ ତର୍କ ଥାଏ। ଧର୍ମ ସଂସ୍ଥାପନ ପାଇଁ ଆସିଛନ୍ତି, ନିୟଥାକୁ କହୁଛନ୍ତି ମାର ମାର ବୋଲି, ଏହା ଅଧର୍ମ ନା ଧର୍ମ? ଚାଲନ୍ତୁ ତର୍କକୁ ଶୁଣନ୍ତୁ କୃଷ୍ଣଙ୍କର। ଶ୍ରବଣ କର ବିଶ୍ୱଗୁରୁ କୋ ଦେଶନା यह, विजय की हेतु आतुर ऐसना यह, सेहन उठा जरा कुछ पार्थ का मन, विजय में ही मगर बोला अभिजन, निरोचित किंतु क्या यह कर्म होगा, मलन इसे नहीं क्या धर्म होगा, हंसे केशव वृथा हठ नेता है, अभी तो धर्म को क्या जानता है, कहूँ जो पाल उसको धर्म यह, हनन कर शत्रु का सत्कर्म यह, क्रिया को छोड़ चिंतन में फंसेगा, उलट कर काल तुझको ही दंसेगा। ଯେତେବେଳେ କୃଷ୍ଣ କହିଛନ୍ତି ଏଇ ବିଶ୍ୱଗୁରୁଙ୍କର କଥାକୁ ଯେତେବେଳେ ଶ୍ରବଣ କର ବିଶ୍ୱଗୁରୁ କି ଦେଶନା ୟହ, ବିଶ୍ୱଗୁରୁ ଅର୍ଥାତ୍ ଭଗବାନ କୃଷ୍ଣ ତାଙ୍କର କଥାକୁ ଯେତେବେଳେ ଶୁଣିଛନ୍ତି କିଏ? ଅର୍ଜୁନ। ବିଜୟ କି ହେତୁ ଆତୁର ଏସନା ୟହ, ବିଜୟ ଆତୁର ନ ହୋଇ ସେ ଭାବୁଛନ୍ତି ବିଜୟ ଆତୁର ହୋଇ କୃଷ୍ଣ ଏ କଥା କହୁଛନ୍ତି। ସେହନ ଉଠା ଜରା କୁଛ ପାର୍ଥକା ମନ, ଏସବୁ ଶୁଣିଲା ପରେ ସ୍ନେହ ଆସିଯାଇଛି କାହାର? ଅର୍ଜୁନଙ୍କ ମନରେ, ଯେ ନିଶସ୍ତ୍ର ଅଛି, ଆକୁ କେମିତି ମାରିବି? ନିରୋଚିତ କିନ୍ତୁ କ୍ୟା यह କର୍ମ ହୋଗା? ଅର୍ଜୁନ ଭାବୁଛନ୍ତି ଇଏ ଅନୁଚିତ କାର୍ଯ୍ୟ ହେବନି ତ? ଯେମିତି କହିଛନ୍ତି ଭଗବାନଙ୍କୁ, ଯେତେବେଳେ କହିଛନ୍ତି ଏହା ଅନୁଚିତ କାମ ହେବନି ତ, ଭଗବାନ ହସେ କେଶବ ବୃଥା ହଟ ନେତା ହେ, କାହିଁକି ବେକାର ବଲ ବଲ ବେକାର କଥା କହୁଛୁ? ଅଭି ତୁ ଧର୍ମକୁ କ୍ୟା ଜାଣି, ତୁ ଧର୍ମ କ'ଣ ଜାଣିଛୁ? ଅର୍ଜୁନ କହୁଛନ୍ତି କୃଷ୍ଣ, ତୁ ଧର୍ମ କ'ଣ ଜାଣିଛୁ? କହା ଯୋ ପାଲ ଉସ୍କୋ ଧର୍ମ ଇହ, ତୋତେ ଯାହା କହୁଛି ସେଇଆ ହେଉଛି ଧର୍ମ, ସେଇଆକୁ ତୁ ପାଳନ କର। ହନନ କର ଶତ୍ରୁ କା ସତ୍କର୍ମ ଇହ, ଶତ୍ରୁକୁ ମାର, ଏଇଟା ହେଉଛି ଧର୍ମ। କ୍ରିୟା କୋ ଛୋଡ଼ ଚିନ୍ତନା ମେ ଫସେଗା, ଯଦି କାର୍ଯ୍ୟ ନ କରିବୁ ତ କର୍ମ ତୁ ନ କରିବୁ, ତୋର ଯୋଦ୍ଧା ଯୁଦ୍ଧ କରିବାକୁ ଆସୁଛୁ, ଯୁଦ୍ଧରେ ମନ ଦେ। ଯଦି କ୍ରିୟା ନ କରିବୁ, କାମ ନ କରିବୁ, ମନରେ ବିଭିନ୍ନ ପ୍ରକାର ଚିନ୍ତା ତୋର ଆସିବ। ଓଲଟ କର କାଲ ତୁଝକୁ ହିଁ ଦଂସେଗା, ଆଉ ସୁଯୋଗ ପାଇବୁନି, ଦରକାର ପଡ଼ିଲେ ସେ କାଳ ଅର୍ଥାତ୍ କର୍ଣ୍ଣ ତୋତେ ମଧ୍ୟ ମାରିଦେଇପାରେ। ଭଗବାନ କହୁଛନ୍ତି, ବୁଝେଇଛନ୍ତି ଯେ ଅଧାର୍ମିକ ସହ ଅଧର୍ମ ବ୍ୟବହାର ହିଁ ଉଚିତ ଅଟେ। ଡେରି କରନା, ନହେଲେ କାଳ ତୋତେ ମାରିବ। ନେହି जो पार्थ को देखा सुधरते, हृदय में धर्म का द्रव को ध्यान धरते, समय का योग्य धीरण को संजोग कर, कहे राधेय ने गंभीर होकर। ଯେତେବେଳେ ଦେଖିଛନ୍ତି କର୍ଣ୍ଣ ଯେ ଭଗବାନ କୃଷ୍ଣ କହିଲା ପରେ ମଧ୍ୟ ଅର୍ଜୁନ ବାଣ ମାରୁନାହାନ୍ତି, ସେତେବେଳେ କର୍ଣ୍ଣ କହିଛନ୍ତି କୌରବଙ୍କ ସାଥ ଦେଇ, ଯିଏ ସବୁ ଖରାପ ସମୟରେ କୌରବଙ୍କ ସାଥ ଦେଇଛନ୍ତି, ସେଇ କର୍ଣ୍ଣ ଆଜି କହୁଛନ୍ତି କାହାକୁ? ଅର୍ଜୁନକୁ। ନରଚିତ ଧର୍ମ ସେ କୁଛ କାମ ତ ଲୋ, ବହୁତ ଖେଲେ ଜରା विश्राम तो लो। मैं रथ चक्र को जब तक न निकालूं, धनुष धार करूं ग्रहण संभालूं, रुको तब तक चलाना बाण फिर तू, हरण करना सको तो प्राण फिरे तू। नहीं अर्जुन शरण में मांगता हूँ, समर्पित धर्म से रण मांगता हूँ। କହିଛନ୍ତି ନରୋଚିତ ଧର୍ମ ସେ କୁଛ କାମ ତ ଲୋ, ଯାହା ମଣିଷର କରିବା ଉଚିତ, ଅର୍ଜୁନକୁ ବୁଝାଉଛନ୍ତି କିଏ? କର୍ଣ୍ଣ। ଯାହା ଜଣେ ଲୋକର ଉଚିତ, ଜଣେ ବୀରର ଉଚିତ, ସେ କର୍ମ ତୁ କର। ବହୁତ ଖେଳିଲେଣି ଆମେ, ବହୁତ ଖେଳେ, ଯାରା ବିଶ୍ରାମ ତ ଲୋ, ବହୁତ ସମୟ ଆମେ ଖେଳିଲେଣି, ବହୁତ ସମୟ ଆମେ ଯୁଦ୍ଧ କଲେଣି, ଟିକେ ବିଶ୍ରାମ ଲେ। मैं ରଥଚକ୍ରକୁ ଜବ ତକ ନ ନିକାଲୁ, ମୁଁ ରଥଚକ୍ରକୁ ଯେପର୍ଯ୍ୟନ୍ତ ଉଠେଇ ନାହିଁ, ଧନୁଷ ଧାର କରୁ ଗ୍ରହଣ ସମ୍ଭାଲୁ, ଯେପର୍ଯ୍ୟନ୍ତ ଧନୁ ମୁଁ ହାତରେ ଧରିନାହିଁ। ରୁକ ତବ ତକ ଚଲନା ବାଣ ଫିରତୁ, ସେ ପର୍ଯ୍ୟନ୍ତ ତୁ ବାଣ ଚଳାନି। ହରଣ କରନା ସବକୋ ତ ପ୍ରାଣ ଫିରତୁ, ପ୍ରାଣ ନେବାକୁ ଯୋଜନା କର ନାହିଁ। ହେ ଅର୍ଜୁନ, ମୁଁ ତୋର ଶରଣ ମାଗୁଛି। ସମର୍ପିତ ଧନ ସେ ରଣ ଧର୍ମ ସେ, ମୁଁ ତୋତେ ଶରଣ ମାଗୁନି, ମୁଁ ମାଗୁଛି କ'ଣ? ସମର୍ପିତ ସମର୍ଥିତ ଧର୍ମ ସେ ରଣ ମାଗତାକୁ, ଧର୍ମ ଉଚିତ ଯାହା ଯେମିତି ସେମିତିଆ ଧର୍ମ ମାଗୁଛି। ମୁଁ ନିୟଥା ଅଛି, ମୋତେ ତୁ ମାରିବୁ, ତୋ ହାତରେ ଶସ୍ତ୍ର ଅଛି, ଇଏ ଧର୍ମୋଚିତ ନୁହଁ। ତେଣୁ ମୁଁ ତୋତେ ଧର୍ମୋଚିତ ଭାବରେ ଯୁଦ୍ଧ ମାଗୁଛି। କୃଷ୍ଣ ଅପେକ୍ଷା କରିଥିଲେ ଏଇ କଥା ପଦକ ଶୁଣିବା ପାଇଁ। କାଠାରୁ? କର୍ଣ୍ଣଙ୍କ ଠାରୁ। କୃଷ୍ଣ ହସିଦେଲେ, କହିଲେ ଏବେକୁ ବାଟକୁ ଆସିଲା, ମୋତେ କହିବାକୁ ସୁଯୋଗ ମିଳିଲା। ଏବେ ରହ ପୁଅ, ମୁଁ ତୋତେ ଧର୍ମ ଅଧର୍ମର ପରିଭାଷା ବୁଝାଉଛି। ଉପସ୍ଥିତ ଦେଖ ୟୋ ନ୍ୟାର୍ଥ ଅରିକୋ, ନିହାରା ପାର୍ଥନେ ହୋ କ୍ଷିପ୍ର ହରିକୋ। ଅର୍ଜୁନ ପଛକୁ ଅନେଇ ଦେଇଛନ୍ତି କୃଷ୍ଣଙ୍କ ଆଡ଼କୁ। ଏହାପରେ ଭଗବାନ କୃଷ୍ଣ ଆରମ୍ଭ କରିଛନ୍ତି କାହାକୁ କହିବା। ଦୃଶ୍ୟକୁ ଦେଖନ୍ତୁ। କୃଷ୍ଣ କର୍ଣ୍ଣ କହିଛି ଅର୍ଜୁନକୁ, ଅର୍ଜୁନକୁ ମାଗିଛି ଯେ ନ୍ୟାୟୋଚିତ ଯୁଦ୍ଧ। ଅର୍ଜୁନ ସବୁ ଶୁଣି ଦ୍ରବୀଭୂତ ହୋଇଯାଇ ବିଶ୍ୱଗୁରୁ ଭଗବାନ କୃଷ୍ଣକୁ ଅନେଇଛନ୍ତି। କୃଷ୍ଣ ଦେଖିଛନ୍ତି ଯେତେବେଳେ ନ୍ୟାୟୋଚିତ କଥା କହୁଛି କର୍ଣ୍ଣ, ସୁଯୋଗ ମିଳିଯାଇଛି କୃଷ୍ଣକୁ ଦୁଇ ପଦ କଥା ଶୁଣେଇବାକୁ। କାହାକୁ? କର୍ଣ୍ଣକୁ, ତାକୁ ତାର ଔକାତ ଦେଖାଇବାକୁ। ପ୍ରଭୁ କହିଛନ୍ତି, ଉସ୍ ଦିନ ଦେଖେଇଓ ନ୍ୟାୟର୍ଥ ଅରିକୋ, ନିହାରା ପାର୍ଥନେ ହୋ କ୍ଷିପ୍ର ହରିକୋ। ଦେଖିଛନ୍ତି କିଏ? मगर भगवान किंचित भी न डोले, कुपित होकर वज्र सम यह बात बोले। प्रलापी वो उजागर धर्म वाले, बड़ निष्ठा बड़ी सत्कर्म वाले। मरा अभिमन्यु अयायसे जिस दिन, कहाँ पर सो रहा था धर्म उस दिन। हलाहल भीम को जिस दिन पड़ा था, कहाँ पर धर्म यह उस दिन थरा था। लागी थी आग जब लाक्षा भवन में, हंसाता फंसाता धर्म ही तब क्या भुवन में। सभा में द्रौपदी को खींच लाके, दुर्योधन की उसे दासी बता के, सुदामा जाति को आदर दिया जो, बहुत सत्कार तुम सब किया जो। क्या यह और कुछ सत्कर्म ही था, उजागर शील भूषित धर्म ही था। ବଢ଼ିଆ କଥା କହିଛନ୍ତି ପ୍ରଭୁ, ତାକୁ ଭଲ କି ବୁଝନ୍ତୁ। ପ୍ରଭୁ କହିଛନ୍ତି, ଉସୁଦିନ ଦେଖ ୟୋ ନାୟର୍ଥ ଅରିକୋ ନିହାରା ପାର୍ଥନେ, ପାର୍ଥ ଅନେଇଛନ୍ତି। ଏହାପରେ ଭଗବାନ କହିଛନ୍ତି, ମଗର ଭଗବାନ କିଞ୍ଚିତ ନ ଡୋଲେ। ଏ ଯେଉଁ କର୍ଣ୍ଣର କଥାରେ ଭଗବାନ ଟିକେ ବି ବିଚଳିତ ହେଇନାହାନ୍ତି, ଟିକେ ବି କଥାକୁ ହୃଦୟକୁ ନେଇନାହାନ୍ତି। କୁପିତ ହୋକର, ବରଂ ରାଗି ଯାଇଛନ୍ତି ପ୍ରଭୁ। କୁପିତ ହୋ ବଜ୍ର ସମ ଇହ ବାତ ବୋଲେ, ପ୍ରଭୁ ରାଗିକି ବଜ୍ର ସମାନ ଏକଥା କହିଛନ୍ତି। କ'ଣ କହିଛନ୍ତି? ପ୍ରଲାପୀ ଓ ଉଜାଗର ଧର୍ମ ବାଲେ, ଆରେ ପାଗଳ, ଉଜାଗର ଧର୍ମ ବାଲେ, ଧର୍ମ କଥା କହୁଥିବା ଲୋକ, ବଡ଼ ନିଷ୍ଠା ବଡ଼ି ସତ୍ୟକର୍ମ ବାଲେ, ବଡ଼ ନିଷ୍ଠା ଦେଖାଉଛୁ, ବଡ଼ ସତ୍କର୍ମ କଥା କହୁଛୁ। ଆରେ ମରା ଅଭିମନ୍ୟୁ ଅୟାୟସେ ଜିସ୍ ଦିନ, ଯେତେବେଳେ ଅଭିମନ୍ୟୁକୁ ମିଳିମିଶି ମାରିଥିଲ, कहाँ पर सो रहा था ଧର୍ମ ଉସ୍ ଦିନ, ଧର୍ମ ସେଦିନ କେଉଁଠି ଶୋଇଥିଲା? ହଲାହଲ ଭୀମ को जिस दिन पड़ा था, ବିଷ ଲଡ଼ୁ ଯେଉଁଦିନ ଭୀମକୁ ଦିଆଯାଇଥିଲା, कहाँ पर धर्म यह उस दिन धरा था, ଧର୍ମ ସେଦିନ କେଉଁଠି ଥିଲା? लगी थी आग जब लाक्षा भवन में, हंसाता धर्म ही वे क्या भुवन में। ଧର୍ମ ସେଦିନ କେଉଁଠି, କେଉଁ ଘର ଭିତରେ ପଶିଥିଲା? दुर्योधन की सभा में द्रौपदी को खींच लाके, दुर्योधन की उसे दासी बता के, ଦ୍ରୌପଦୀକୁ ଯେତେବେଳେ ସଭାକୁ ଟଣା ହେଇଥିଲା, ଟାଣି ଟାଣି ଅଣାଯାଇଥିଲା ଏବଂ ଦୁର୍ଯ୍ୟୋଧନ ଯେତେବେଳେ ଦାସୀ ବୋଲି କହିଥିଲା, ସୁଦାମା ଜାତିକୁ ଆଦର ଦିଆଯୋ, ରଜସ୍ୱଳା ନାରୀକୁ ସେଦିନ ଯେଉଁପରି ପ୍ରକାର ଯେଉଁପରି ଭାବରେ ଆଦର ଦିଆଯାଇଥିଲା, ବହୁତ ସତ୍କାର ତୁମ ସବୁ କିଆ ଯୋ, ତୁମେ ସବୁ ଯେଉଁ ସତ୍କାର କରିଥିଲ କାହାର? ଦ୍ରୌପଦୀଙ୍କର। क्या यह और कुछ ସତ୍କର୍ମ ହୁଆ? ଏସବୁ କ'ଣ ସତ୍କର୍ମ ଥିଲା? ଆଜି ଧର୍ମର କଥା ତୋର ମନେ ପଡ଼ିଯାଉଛି କର୍ଣ୍ଣ? ଧର୍ମର ପରିଭାଷା ତୁ ମୋତେ ବୁଝାଉଛୁ? ଏବଂ କୃଷ୍ଣ କହିଛନ୍ତି, ଯେଉଁଦିନ ରଜସ୍ୱଳା ନାରୀକୁ ଟାଣି ଟାଣି ଆଣି ଅପମାନିତ କରି ତୋ ତଥାକଥିତ ମିତ୍ର ତାକୁ ଖରାପ ବ୍ୟବହାର କରୁଥିଲା, ଖରାପ କଥାବାର୍ତ୍ତା କରୁଥିଲା, ସେଦିନ ଧର୍ମ କେଉଁଠି ଥିଲା? ଏହାପରେ ଭଗବାନ ଶ୍ରୀକୃଷ୍ଣ କ'ଣ କହିଛନ୍ତି? ଅର୍ଜୁନକୁ କହିଛନ୍ତି, କର୍ଣ୍ଣକୁ ମଧ୍ୟ ବୁଝାଇଛନ୍ତି ଯେ ଆରେ ପାପୀ, ତୁମେ ହେଲ ଅଧର୍ମୀ, ଯାହା ଯାହା ଅଧର୍ମ ମାନେ କରିଛନ୍ତି ତାର ଏକ ପୁରା ଲେଖିକି ପୁରା କହିଦେଲା ଭଳିଆ, ତୁମର ଭୀମ ଲଡ଼ୁ, ଭୀମକୁ ବିଷ ଲଡ଼ୁ ଦେବା, ଲାକ୍ଷାଗୃହରେ ନିଆଁ ଲଗାଇବା, ଦ୍ରୌପଦୀକୁ ବସ୍ତ୍ରହରଣ କରାଇ ହଟହଟା କରାଇବା, ଯାହା ଯାହା କର୍ମମାନ କରିଥିଲେ ସବୁ କଥାକୁ କର୍ଣ୍ଣକୁ ବୁଝାଇଛନ୍ତି। ଏବଂ ଅଭିମନ୍ୟୁକୁ ମାରିବା ସବୁଠୁ ବଡ଼ ଭୁଲ ସେମାନଙ୍କର ଥିଲା, ସେ କଥା ମଧ୍ୟ ବୁଝାଇଛନ୍ତି। ଧର୍ମ ଅଧର୍ମର ପରିଭାଷା ଭଗବାନ ଶ୍ରୀକୃଷ୍ଣ ଖୁବ୍ ସୁନ୍ଦର ଭାବରେ କର୍ଣ୍ଣକୁ ବୁଝାଇଛନ୍ତି। ଆରେ ବର୍ତ୍ତମାନ ସାମ୍ନାରେ ଯେତେବେଳେ ମୃତ୍ୟୁକୁ ଦେଖୁଛୁ, ବର୍ତ୍ତମାନ ଧର୍ମ ଅଧର୍ମର ପରିଭାଷା କଥା କହୁଛୁ, ସେଦିନ ଧର୍ମ କେଉଁଠି ଥିଲା? ଧର୍ମ ଅଧର୍ମର ପରିଭାଷା ଭଗବାନ କୃଷ୍ଣ ବୁଝାଇଛନ୍ତି କାହାକୁ? କର୍ଣ୍ଣକୁ। କର୍ଣ୍ଣ ନିଶ୍ଚିତ ଭାବରେ ଜାଣିପାରିଛନ୍ତି ଯେ ଆଜି ମୃତ୍ୟୁ ନିଶ୍ଚିତ, କାରଣ ଆମେ ଭୁଲ କରିଛୁ, ଆମକୁ ମରିବାକୁ ପଡ଼ିବ। ବିରାଟ ବଡ଼ ଯୋଦ୍ଧା ହେଲେ ମଧ୍ୟ ଆଜି କର୍ଣ୍ଣକୁ ମରିବାକୁ ପଡ଼ିଛି, କାରଣ ଅନେକ ଭୁଲର ମୁଖସାକ୍ଷୀ କର୍ଣ୍ଣ ଥିଲେ ବୋଲି। ଏହାପରେ ଆଉ ଅପେକ୍ଷା କରିନାହାନ୍ତି କିଏ? ଅର୍ଜୁନ ଯେତେବେଳେ ଶୁଣିଛନ୍ତି ଦ୍ରୌପଦୀ କଥା, ଦ୍ରୌପଦୀ ବସ୍ତ୍ରହରଣ କଥା, ପୁଅ ଅଭିମନ୍ୟୁର ମୃତ୍ୟୁ କଥା, ସମସ୍ତ କଥା ଯେତେବେଳେ ଭଗବାନ କୃଷ୍ଣ କହିଛନ୍ତି, ସବୁ ଯେତେବେଳେ ମନେ ପଡ଼ିଯାଇଛି, ଅର୍ଜୁନ ଆଉ ପଛକୁ ଫେରି ଚାହିଁନାହାନ୍ତି। ଭୁଲି ଯାଇଛନ୍ତି କ'ଣ ଧର୍ମ କ'ଣ ଅଧର୍ମ, କିଏ କ'ଣ କରୁଛି କ'ଣ ନାହିଁ। ସାମ୍ନାରେ ଶତ୍ରୁ, ମାରିବା ଦରକାର, ବାଇ ହୁକ୍ ଅର୍ କ୍ରୁକ୍ ଯେମିତି ମୋତେ ମାରିବାକୁ ପଡ଼ିବ, ମାରିଛନ୍ତି କର୍ଣ୍ଣ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ କଥା ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମୋଦିତ କରିଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଆମେ ଆମ୍ନା ସାମ୍ନା ହେବା, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।